ଭିଜିଲାନ୍ସ ଜାଲରେ ଓଏସ୍ ବାବୁ। କଟକ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଚଢ଼ାଉ। ନଗଦ 2 ଲକ୍ଷ ଟଙ୍କା ଜବତ। ବ୍ୟାଙ୍କରେ 7 କୋଟିରୁ ଅଧିକ ଜମା ଥିବା ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ରେଡ୍। ସମୁଦ୍ର ମଝିରେ ଆମେରିକାର ସର୍ଜିକାଲ ଷ୍ଟ୍ରାଇକ୍। ଇରାନର 16 ଯୁଦ୍ଧ ଜାହାଜ ଧ୍ୱଂସ। ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ, ସମୁଦ୍ରରେ ବିଛାଇଥିବା ବୋମା ହଟାଅ, ନଚେତ ମିଳିବ ଭୟଙ୍କର ଜବାବ। ଏପଟେ ହରମୁଜ ପ୍ରଣାଳୀ ଦେଇ ଟ୍ୟାଙ୍କର ଆସିବା ପରେ କମିଲା ଅଶୋଧିତ ତେଲ ଦର। ଟ୍ରମ୍ପ ଓ ଅମ୍ବାନୀଙ୍କ ମହାମେଣ୍ଟ। 50 ବର୍ଷ ପରେ ଆମେରିକା ଟେକ୍ସାସରେ ହେବ ପ୍ରଥମ ତୈଳ ବିଶୋଧନାଗାର। ରିଲାଏନ୍ସ ମିଶି ତିଆରି ହେବ ଅଏଲ ରିଫାଇନାରୀ। $300 ବିଲିୟନ ଅଟକଳ। ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିବା ସହିତ ଦୁଇ ଦେଶର ଶକ୍ତି କ୍ଷେତ୍ରରେ ଆସିବ ବଡ଼ ବିପ୍ଳବ। ହାଣ୍ଡିଶାଳରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଯନ୍ତ୍ରଣା। ଏଲ୍ପିଜି ଗ୍ୟାସ୍ ପାଇଁ ଏଜେନ୍ସି ଆଗରେ ଲୋକଙ୍କର ଲମ୍ବା ଲାଇନ୍। 20ରୁ 25 ଦିନ ପୂର୍ବରୁ ଗ୍ୟାସ୍ ବୁକ୍ କରିଥିଲେ ବି ସିଲିଣ୍ଡର ମିଳୁନଥିବା ଅଭିଯୋଗ। କମର୍ସିଆଲ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ପରେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ଆଶଙ୍କା। କେନ୍ଦ୍ରାପଡ଼ାରେ କୁମ୍ଭୀର ଉତ୍ପାତ। ଗୋବରୀ ନଦୀରେ ଯୁବକଙ୍କୁ ଝାମ୍ପି ନେଲା। ଘର ପାଖ ନଦୀରେ ମାଛ ଧରୁଥିବା ବେଳେ ଅଘଟଣ। ଆକ୍ରମଣର ଶିକାର ହେଲେ ମହାକାଳପଡ଼ା କଂସପଳ ଗାଁର ଦେବମଣ୍ଡଳ। ଯୁବକଙ୍କର ମୃତଦେହ ଉଦ୍ଧାର।